ସେ ଜଗତର ନାଥ, ସେ ବିଶ୍ୱ ଦେବତା, ତାଙ୍କ ଧାମ ଶ୍ରେଷ୍ଠ ଧାମ। ସେ ଦାଣ୍ଡ ହେଉଛି ବଡ଼ ଦାଣ୍ଡ। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ନେଇ ରହିଛି ଅନେକ ରହସ୍ୟମୟ କଥା। ତେବେ ଆଜି ଆମେ ଆପଣଙ୍କୁ ଶ୍ରୀମନ୍ଦିରରେ ଥିବା 10ଟି ଅତି ଆଶ୍ଚର୍ଯ୍ୟ କଥା ବିଷୟରେ କହିବୁ। ଶ୍ରୀମନ୍ଦିର ସମ୍ପର୍କରେ ଅନେକ ରହସ୍ୟମୟ ତଥ୍ୟ ରହିଛି, ଯାହାର ଟେର ସାଧାରଣ ଲୋକେ ତ ଦୂରର କଥା, ଏପରିକି ବୈଜ୍ଞାନିକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇବାକୁ ସକ୍ଷମ ହୋଇପାରୁନାହାନ୍ତି। ଶ୍ରୀମନ୍ଦିର ଚୂଡ଼ା ଦେଶରେ ରହିଛି ନୀଳଚକ୍ର। ପୁରୀ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଶୀର୍ଷର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚ। ଗବେଷକଙ୍କ ମତରେ ଏହି ନୀଳଚକ୍ରର ଓଜନ ପ୍ରାୟ 150 କିଲୋଗ୍ରାମ। ନୀଳଚକ୍ରର ଉଚ୍ଚତା 12 ଫୁଟ ଓ ଏହାର ବ୍ୟାସ 7 ଫୁଟ 7 ଇଞ୍ଚ। ନୀଳଚକ୍ରର ଧ୍ୱଜାକୁ ପତିତ ପାବନ ବାନା ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଶ୍ରୀମନ୍ଦିର ବିଷୟରେ ଥିବା ଏହି ପ୍ରଥମ ରହସ୍ୟ ବିଷୟରେ। ପ୍ରକୃତିର ନିୟମ ଅନୁଯାୟୀ ସବୁ ଜିନିଷର ପବନର ଗତି ଯେଉଁ ଦିଗକୁ ଥାଏ, ସେହି ଦିଗକୁ ଉଡ଼ୁଥାଏ। ମାତ୍ର ପତିତ ପାବନ ବାନା ପବନ ଗତିର ବିପରୀତ ଦିଗରେ ଉଡ଼େ। ଦ୍ୱିତୀୟ ରହସ୍ୟ ହେଉଛି, ଦିନ କିମ୍ବା ରାତି କେତେବେଳେ ପକ୍ଷୀ ଅଥବା ଉଡ଼ାଜାହାଜ ଏ ମନ୍ଦିର ଉପରେ ଉଡ଼େ ନାହିଁ। ଏ ହେଉଛି ଶ୍ରୀମନ୍ଦିରର ଦ୍ୱିତୀୟ ରହସ୍ୟର ଏକ ଅଦ୍ଭୁତମୟ କାହାଣୀ। ତେବେ ତୃତୀୟ ରହସ୍ୟ ରହିଛି, ପୁରୀର ଯେକୌଣସି ସ୍ଥାନରେ ନୀଳଚକ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ଏହି ନୀଳଚକ୍ରଟି ଆପଣଙ୍କ ସାମ୍ନାରେ ମୁହଁ କରିଥିବା ଭଳି ଦେଖାଯାଇଥାଏ। ଚତୁର୍ଥ ରହସ୍ୟ ହେଉଛି, ପୃଥିବୀର କୌଣସି ସମୟରେ ସମୁଦ୍ର ମୁହାଣରେ ଦିନ ସମୟରେ ସମୁଦ୍ରରୁ ଭୂମି ଆଡ଼କୁ ଆଉ ରାତି ସମୟରେ ଭୂମିରୁ ସମୁଦ୍ରକୁ ପବନ ବହିଥାଏ। କିନ୍ତୁ ନୀଳାଚଳ ପୁରୀ ଶ୍ରୀକ୍ଷେତ୍ର ଧାମରେ ପୁରୀ ସମୁଦ୍ର କୂଳରେ ଠିକ୍ ଏହାର ଓଲଟା ହୋଇଥାଏ। ପଞ୍ଚମ ରହସ୍ୟ ବିଷୟରେ ଆସନ୍ତୁ ଜାଣିବା। ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ କି ସିଂହଦ୍ୱାର କୁହାଯାଏ, ଆଉ ଯେଉଁ ଦ୍ୱାର ଦେଇ ଶ୍ରୀମନ୍ଦିରର ପ୍ରାୟତଃ ଭକ୍ତମାନେ ପ୍ରବେଶ କରନ୍ତି। ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ସେତେବେଳେ ସମୁଦ୍ରର ଗର୍ଜନ ଶୁଣାଯିବ ନାହିଁ। କିନ୍ତୁ ପୁରୀର ଅନ୍ୟ ଜାଗାରେ ଛିଡ଼ା ହେଲେ ଆପଣ ଏହି ଧ୍ୱନି ଶୁଣିପାରିବେ। ଏ ହେଉଛି ମହାପ୍ରଭୁଙ୍କ ଶ୍ରୀମନ୍ଦିରର ରହସ୍ୟମୟ ପଞ୍ଚମ ରହସ୍ୟ। ତେବେ ଷଷ୍ଠ ରହସ୍ୟ ରହିଛି, ପୁରୀ ମନ୍ଦିରରେ ବର୍ଷ ସାରା ଗୋଟିଏ ପରିମାଣର ରୋଷ କରାଯାଇଥାଏ। କେବେ ବି ଏହି ମହାପ୍ରସାଦ ବଳେ ନାହିଁ କି କାହାକୁ ନିଅଣ୍ଟ ହୁଏ ନାହିଁ। ହଜାର ସଂଖ୍ୟାରେ ଅଥବା ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି। ନା କେବେ ବଳିଛି, ନା କେବେ ନିଅଣ୍ଟ ହୋଇଛି ଭକ୍ତଙ୍କୁ ଏହି ମହାପ୍ରସାଦ। ସପ୍ତମ ରହସ୍ୟ ହେଉଛି, ରୋଷ ଘରେ ପ୍ରାୟ 500ରୁ 600 ସୁପକାର ଓ 200 ସେମାନଙ୍କ ସହଯୋଗୀ କାମ କରିଥାନ୍ତି। ରୋଷେଇଶାଳାରେ ପ୍ରସାଦ ତିଆରି କରିବା ପାଇଁ 7ଟି ମାଟି ପାତ୍ରକୁ ଗୋଟିଏ ଉପରେ ଗୋଟିଏ ରଖି ଗୋଟିଏ ଚୁଲିରେ ବସାଯାଇଥାଏ। ଆଉ ସବୁଠୁ ଅଦ୍ଭୁତ କଥା ହେଉଛି, ଉପରେ ଥିବା ପାତ୍ରର ଖାଦ୍ୟ ସର୍ବପ୍ରଥମେ ପ୍ରସ୍ତୁତ ହୋଇଯାଇଥାଏ। ତାପରେ ଉପରକୁ ତଳ ଯାଏ ଗୋଟେ ପରେ ଗୋଟେ କରି ପ୍ରସ୍ତୁତ ହୋଇଥାଏ ମହାପ୍ରସାଦ। ଏ ଥିଲା ମହାପ୍ରସାଦର ରହସ୍ୟ। ଏବେ ଜାଣିବା ଅଷ୍ଟମ ରହସ୍ୟ ବିଷୟରେ। ସିଂହଦ୍ୱାର ସାମ୍ନାରେ ଥିବା ମୁଗୁନି ପଥରରେ ନିର୍ମିତ 34 ଫୁଟ ଉଚ୍ଚର ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ ଅଦୃଶ୍ୟ ରହିଥାଏ। ଖରା, ବର୍ଷା ଓ ଶୀତ ଋତୁରେ ଏହାର ଛାଇ ଭୂମି ଉପରେ ଆଦୌ ପଡ଼ିନଥାଏ। ନବମ ରହସ୍ୟ ହେଉଛି, କିଛି ବର୍ଷ ପୂର୍ବେ ଜଗନ୍ନାଥ ମନ୍ଦିର ଉପରକୁ ଗୋଟିଏ ବଡ଼ ପଥର ଖଣ୍ଡ ଖସି ପଡ଼ିଥିଲା। ଏହାର ଓଜନ 10ରୁ 15 ଟନ୍ ବୋଲି ଅନୁମାନ କରାଯାଏ। ତେବେ ଏହି ପଥରଟି ମନ୍ଦିରର କେଉଁ ସ୍ଥାନରୁ ଖସିଛି, ତାହାକୁ ଆଜି ପର୍ଯ୍ୟନ୍ତ କେହି ଜାଣି ନପାରିବା ଘଟଣା ଏବେ ରହସ୍ୟ ଘେର ସୃଷ୍ଟି କରିଛି। ଦକ୍ଷିଣ ଦ୍ୱାରର ପୂର୍ବ ବେଢ଼ାକୁ ଲାଗିଥିବା ଲମ୍ବା ପଥରଟିକୁ ଆଘାତ କଲେ ସେଥିରୁ ସଙ୍ଗୀତର ସ୍ୱର ବାହାରୁଥିବା ଜଣାଯାଏ। ତେବେ ଦଶମ ରହସ୍ୟ ହେଉଛି, ଶ୍ରୀମନ୍ଦିରର ପରିସରରେ ବାମ ପଟେ ଏକ ବଟବୃକ୍ଷ ରହିଛି। ଏହି ବୃକ୍ଷଟି ପୁରାତନ କାଳରୁ ରହିଥିବା କୁହାଯାଏ। ଆଜି ବି ଉକ୍ତ ବୃକ୍ଷଟି ସେଇଠାରେ ଚିର ସବୁଜ ରୂପରେ ଠିଆ ହୋଇ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବଡ଼ ଦେଉଳର ବଡ଼ ରହସ୍ୟମୟ କାହାଣୀ। ମହାବାହୁଙ୍କ ଲୀଳା ଆଗରେ ବିଜ୍ଞାନ ଆଜି ବି ହାର ମାନିଛି। ଆଉ ଏସବୁ କାହାଣୀ ଆଉ ଏସବୁ ଘଟଣା ଆଜି ବି ପରଦା ଆଢ଼ୁଆଳରେ ରହସ୍ୟମୟ ଭାବରେ ଲୁଚି ରହିଛି। ଆଜି ବି ତା ରହସ୍ୟମୟ। ଏମିତି ଅନେକ ପୌରାଣିକ ରହସ୍ୟମୟ କାହାଣୀ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ ଫୋକସ୍ ପ୍ଲସ୍।